ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନାଉଗାଁ ଗୋଷ୍ଠୀସ୍ୱସ୍ଥ୍ୟ କେନ୍ଦ୍ର ଆଜି ପ୍ରଥମ ପର୍ଯ୍ୟାୟରେ କରୋନା ଟୀକା ଦିଆଯାଇଛି। ଆଜି ଏହି ଟୀକା କେନ୍ଦ୍ରକୁ ନାଉଗାଁ ବ୍ଲକ ବିଡିଓ ରଶ୍ମିରେଖା ମଲ୍ଲିକ ଉଦ୍ଘାଟନ କରିଥିଲେ। ନାଉଗାଁର ପ୍ରଥମ ଟୀକା ଡକ୍ଟର ସଂଗ୍ରାମ ମହାନ୍ତି ନେଇଥିଲେ ଓ ଡକ୍ଟର ସୁନନ୍ଦନ ମହାନ୍ତି ଦ୍ୱିତୀୟ ଟୀକା ନେଇଥିଲେ। ସମୁଦାୟ 84 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଯାଇଛି। 202 ଟୀକା ଆସିଛି ଓ ବାକି ଟୀକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟରେ ଟୀକାକରଣ କରାଯିବ। ଷ୍ଟାଫ୍ ନର୍ସିଂ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଡ୍ରାଇଭରଙ୍କୁ ଟୀକାକରଣରେ ସାମିଲ କରାଯାଇଥିବା ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆରଟିଭି।